ରିଗାର୍ଡ଼ିଂ ଆଜି ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା?
ଦେଖନ୍ତୁ, କାଲି ଆମର ନ୍ୟାସନାଲ୍ ପ୍ରେସିଡେଣ୍ଟ ବରୁଣ ଚୌଧୁରୀ ଭୁବନେଶ୍ୱର ମଧ୍ୟରେ ଆସିକି ପହଞ୍ଚୁଛନ୍ତି। ପରଦିନ ଗୋଟେ ବିଶାଳ ସମାବେଶ ଆଉ ଯାତ୍ରା ରଖିଛନ୍ତି, ଯାହା ନାଁ ଜୟ ବାପୁ, ଜୟ ଭୀମ, ଜୟ ସମ୍ବିଧାନ, ସମ୍ବିଧାନ ବଞ୍ଚାଓ ୟାତ୍ରା ମାର୍ଚ୍ଚ ରଖିଛୁ। ଏଇ ଯେଉଁ ମାର୍ଚ୍ଚ ରଖିଛୁ, ଯେଉଁ ଯାତ୍ରା ସମାବେଶ ସମ୍ବିଧାନ ଉପରେ, ଏଇଟା ରଖିଛୁ କାହିଁକିନା ଯେଉଁଭଳି ବିଗତ ଦିନରେ 7 ମାସ ହେଲାଣି ଓଡ଼ିଶାରେ ଯେଉଁଭଳି ଅନ୍ୟାୟ ଚାଲିଛି, ଆଇନ ଶୃଙ୍ଖଳା ବିଫଳ ହୋଇପଡ଼ିଛି, ଆଇନ ଶୃଙ୍ଖଳା ବିଫଳ ହୋଇପଡ଼ିଛି, ସମାନ ଅଧିକାର ମିଳୁନି। ଏଜୁକେସନ୍ ୟୁନିଭର୍ସିଟି ମାନଙ୍କରେ 60% ପଦବୀ, ଶିକ୍ଷକ ପଦବୀ ଖାଲି ପଡ଼ିଛି, ଏପର୍ଯ୍ୟନ୍ତ ଫିଲ୍ଅପ୍ ହେଉନି। ଖାଲି ଲମ୍ବା ବଡ଼ ବଡ଼ ବିଲ୍ଡିଂ କରିଦେଉଛନ୍ତି, ହେଲେ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଯେଉଁଭଳି ମାଇନରିଟି ମାନଙ୍କର ଉପରେ ଆଟାକ୍ ଚାଲିଛି, ଖ୍ରୀଷ୍ଟିଆନ ମାଇନରିଟି ଉପରେ ଯେଉଁଭଳି ଆଟାକ୍ ଚାଲିଛି, ଚାରିଆଡ଼େ ମୁସଲିମ ମାଇନରିଟି ଉପରେ ଆଟାକ୍ ଚାଲିଛି। କିଛି ଦିନ ତଳେ ଦୁଇଟି ମହିଳାଙ୍କୁ ଯେଉଁଭଳି ପ୍ରତାପ ସୁଣିଙ୍କ ଘର ପାଖରେ ଖୁଣ୍ଟରେ ବାନ୍ଧିକି ଚପଲରେ ବାଡ଼େଇଛନ୍ତି, ଆକୁ ଏଇ ଯେଉଁ ସରକାର ପ୍ରଶ୍ରୟିତ କରୁଛି, ସପୋର୍ଟ କରୁଛି, ଏଇ ଯେଉଁ ଅନ୍ୟାୟ ଏଗେନଷ୍ଟରେ ଏଇ ମାର୍ଚ୍ଚଟା ବାହାରୁଛି। ଆଉ ସରକାରକୁ ଜଣାଇ ଦେବାକୁ ଚାହୁଁଛୁ ଏଇ ମାର୍ଚ୍ଚ ଦ୍ୱାରା ଯେ ଛାତ୍ର କଂଗ୍ରେସ ସମ୍ବିଧାନର ହତ୍ୟା କରିବାକୁ ଚେଷ୍ଟା କଲେ ନିଶ୍ଚିନ୍ତ ଆୱାଜ ଉଠାଇବ। ସମ୍ବିଧାନକୁ ବଞ୍ଚାଇବା ପାଇଁ କିଛି ବି ସ୍ତର ଯାଏଁ ଛାତ୍ର କଂଗ୍ରେସ ଯାଇପାରିବ।
ଓକେ।